ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯେଉଁ ଭିଡ଼ିଓଟି ଆଣିଛନ୍ତି, ଏହା ହେଉଛି ସହଜ ଗୁଣନ ପ୍ରକ୍ରିୟାର ବିଭିନ୍ନ କୌଶଳ ସମ୍ପର୍କରେ ଜାଣିବା। ପ୍ରଥମେ ଆମେ ଦେଖିବା ବିଶିଷ୍ଟ ସଂଖ୍ୟା। ସଂଖ୍ୟାର ଏକକ ଅଙ୍କ ସମାନ ଥିଲେ 15 ଗୁଣନ 25, ସୂତ୍ର କ'ଣ ହେବ? 1 ଗୁଣନ 2 ଗୁଣନ 100, 200। ଦ୍ୱିତୀୟ ଷ୍ଟେପ୍ ହେଲା 1 ଯୁକ୍ତ 2 ଗୁଣନ ଏକକ ଅଙ୍କ ଗୁଣନ 10 ହେଲା କେତେ? 150। ତୃତୀୟ ଷ୍ଟେପ୍ ହେଲା ଏକକ ଗୁଣନ ଏକକ, କେତେ ହେଲା? 25। ଇଏ 5, 5 2 7, 375। ପୁଣି ଦେଖିବା, ଆଉ ଗୋଟେ ସଂଖ୍ୟା ନେବା ଆମେ। ନେଲେ 26 ଗୁଣନ କଲେ, ମନେକର ଆମର 24 କଲେ, 26 ଗୁଣନ 36 କରିବା, ଏକକ ଅଙ୍କ ସମାନ ହେଲା। ତାହେଲେ ବର୍ତ୍ତମାନ କେତେ ହେବ? 2 ଗୁଣନ 3 ଗୁଣନ କରିବା 100, 600। 2 ଯୁକ୍ତ 3 ଗୁଣନ 6 ଗୁଣନ 10, ତାହେଲେ 5 30, 300। ପୁଣି କରିବା 6 ଗୁଣନ 6 ହେଲା 36, ହେଲା 6 3କୁ 3, 6 3 ହେଲା 9, 936 ହେବ। ପୁଣି ଦେଖିବା 2ରେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ ସମାନ ଅଛି। ବର୍ତ୍ତମାନ ଦେଖିବା ଦଶକ ଅଙ୍କର ସମଷ୍ଟି 10 ହେଲେ କ'ଣ ହେବ? ମନେକର ନେଲେ ଆମେ ଗୋଟେ ନେଲେ 46, ଇଏ ନେଲେ 66, କ'ଣ ହେବ? ସୂତ୍ର ହେଉଛି ଆଗ 6କୁ 6 ଗୁଣିଲେ 6 ଗୁଣନ 6 ହେଲା 36। ବର୍ତ୍ତମାନ ଆମେ କ'ଣ କରିବା? ଦଶକ ଅଙ୍କ ଗଣିବା। କେତେ? 6 ଗୁଣନ 4 ଯୁକ୍ତ ହେବ 6, 6 ଚଉକୁ 24 ହେଲା 30, ହେଲା 30 36। ଆମେ ଆଉ ଗୋଟେ ନେଇପାରିବା, ମନେକର ନେଲେ 37, ଇଏ ହେଲା 77, କେତେ ହେବ? 7 ସତା 49, 7 3 21, 7 28। ଆଉ ନେଇପାରିବା ଆମେ ମନେକର ନେଲେ ଆମେ 4 7, ଏଠି ନେଲେ 6 7, ତାହେଲେ କ'ଣ ହେବ? 7 ସତା ହେଲା 49, 6 ଚଉ 24, 7 ହେଲା 31। ସେଇଭଳି ଆମେ କରିପାରିବା 3ରେ କ'ଣ ହେବ? ଦଶକ ଅଙ୍କର ସମଷ୍ଟି ହେଇଛି। ବର୍ତ୍ତମାନ ଦେଖିବା ଦଶକ ଅଙ୍କ ସମାନ ଥିଲେ, ଦଶକ ଅଙ୍କ ସମାନ ଥିଲେ ଆମେ କେମିତି କରିବା ଦେଖିବା। ମନେକର ଗଲେ ଏଠି 19ରେ 13 କଲେ କ'ଣ ହେବ? ଆଇଦର 19 ଆଉ 3 ମିଶାଇବା କିମ୍ବା 13 ଆଉ 9 ମିଶାଇବା। ତାହେଲେ କେତେ ହେଲା? 19 ଯୁକ୍ତ 3 ଗୁଣନ ହେଲା 10, କେତେ ହେଲା? 22 ଦଶା 220। ପୁଣି କରିବା କେତେ? 3 ଗୁଣନ 9 କେତେ ହେଲା? 27। ମିଶାଇଲେ 7, ଇଏ ହେଲା 4, 247। ସେଇଭଳି ଆମେ କରିପାରିବା 37ରେ 37 କରିପାରିବା କେତେ? ମନେକର ଆମେ କଲେ 36, ତାହେଲେ ବର୍ତ୍ତମାନ କେତେ ହେବ ଏଟା ମିଶାଇବା ସେଇଆ 37 ଯୁକ୍ତ 6 ଗୁଣନ 3 ଗୁଣନ 10। 3 ଗୁଣା ଯେ 3 10 ଅଛି, ତାହେଲେ କେତେ ହେଲା? 37 6 ହେଲା 43, ଆଉ ଗୁଣନ 10 430, ଗୁଣନ 13 ହେଲା 1290। ବର୍ତ୍ତମାନ କରିବା 7 ଗୁଣନ 6 କେତେ? 700 ମିଶାଇଦେବା, ହେଲା 2 9 4 13, 3 1, 12 1 13, ଏଠି ହେବ 1332। ସେଇଭଳିଆ ଗୋଟେ କରିପାରିବା ଆମେ। ଏ ଦଶକ ଅଙ୍କ ସମାନ ଥିଲେ ଯଦି ଆମେ କହିପାରିବା ଦଶକ ଅଙ୍କ ସମାନ ଅଛି ଆଉ ଏକକ ଅଙ୍କର ସମଷ୍ଟି 10 ଥିବ, ଏକକ ଅଙ୍କର ସମଷ୍ଟି ହେବ 10। ଗୋଟେ କେମିତି କରିବା ଆମେ? ଆମେ କରିପାରିବା ଯେ ଆମେ କରିପାରିବା, ଦେଖନ୍ତୁ ଗୋଟେ କରିପାରିବା 24ରେ 26। ଏଠି ବର୍ତ୍ତମାନ କ'ଣ କରିବା? ସୂତ୍ରଟା ହେଉଛି 4 ଗୁଣନ 6 ଲେଖିଦେଲେ 24। ବର୍ତ୍ତମାନ ଯେଉଁ ଦଶକ ଅଙ୍କ ସମାନ ଅଛି ସେ ଅଙ୍କ ଗୁଣନ ପରବର୍ତ୍ତୀ ସଂଖ୍ୟା କେତେ ହେଲା? 2 ଗୁଣନ 3 ହେଲା 6, ହେଲା 624। ଏଠି ଆମେ ଲେଖିପାରିବା, ମନେକର ଆମେ କଲେ 37, ଇଏ ନେଲେ 3 ଆଉ 33, ତାହେଲେ କେତେ ହେଲା? 7 ହେଲା କେତେ? 7 ଗୁଣନ 3 ହେଲା 21। ବର୍ତ୍ତମାନ କରିବା 3 ଗୁଣନ 4 ହେଲା 12, ହେଲା 1221 ହେଲା। ସେଇଭଳିଆ ଗୋଟେ କରିପାରିବା ଆମେ। ମନେକର କଲେ 46, ଇଏ କଲେ 4 4, ତାହେଲେ କେତେ ହେବ? 6 ଚଉକୁ ହେଲା 24, 4 ପଞ୍ଚା ହେଲା 20। ଏଇଭଳି ଆମେ ଦୁଇ ଅଙ୍କ ବିଶିଷ୍ଟ ଯେତେ ଗୁଡ଼ିଏ ସଂଖ୍ୟା ପାଇବା ତା'ର ଗୁଣଫଳ ଆମେ ସହଜରେ କରିପାରିବା। ଆମେ ଏଇ ସୂତ୍ରକୁ ମନେ ମନେ ରଖିଲେ ଆମକୁ ଆଉ ଦରକାର ପଡ଼ିବ ନାହିଁ, ହିସାବ ଦରକାର ପଡ଼ିବ ନାହିଁ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ। କମେଣ୍ଟ କଲେ ଆମେ ନୂଆ ନୂଆ ଭିଡ଼ିଓ ଦେବୁ ଏବଂ ସବସ୍କ୍ରାଇବ୍ କରିବାକୁ କୁଣ୍ଠିତ ହେବେ ନାହିଁ। ଧନ୍ୟବାଦ।